ଷ୍ଟିଲ୍ ସିଟିରୁ ଏମ୍‌ପିକୁ ଲମ୍ବିଛି ଯୁବତୀ ଚାଲାଣ ରାକେଟ୍ ଚେର। 2 ଲକ୍ଷ ଟଙ୍କାରେ ବିକ୍ରି ହେଉଛନ୍ତି ଯୁବତୀ। ଅସହାୟ ଗରିବ ଯୁବତୀଙ୍କୁ ଟାର୍ଗେଟ କରୁଛନ୍ତି ଦଲାଲ। ରାଉରକେଲା ଗୋପବନ୍ଧୁ ପାଲିର ଜଣେ ମହିଳା ଦଲାଲ ଜଣେ ଅସହାୟ ଯୁବତୀଙ୍କୁ ଚାକିରି ପ୍ରଲୋଭନ ଦେଖାଇଥିଲେ। ତାଙ୍କୁ ମଧ୍ୟପ୍ରଦେଶର ଏକ କାରଖାନାରେ ମାସିକ 18,000 ଟଙ୍କା ଦରମାରେ ଚାକିରି କରାଇ ଦେବାର ଲୋଭ ଦେଖାଇଥିଲେ। ଆର୍ଥିକ ଅନଟନ ଯୋଗୁଁ ଯୁବତୀ ଏହି ପ୍ରସ୍ତାବରେ ରାଜି ହୋଇଥିଲେ। କିନ୍ତୁ ଚାକିରି ନୁହେଁ, ଯୁବତୀଙ୍କୁ ମଧ୍ୟପ୍ରଦେଶର ଅଶୋକନଗର ଅଞ୍ଚଳରେ 2 ଲକ୍ଷ ଟଙ୍କାରେ ବିକ୍ରି କରିଦିଆଯାଇଥିଲା। ସେଠାରେ ତାଙ୍କୁ ଜୋର ଜବରଦସ୍ତ ଜଣେ ଅଜଣା ଯୁବକଙ୍କ ସହ ବିବାହ କରାଯିବାକୁ ଚାଲିଥିଲା ଯୋଜନା। ଏନେଇ ଯୁବତୀ ଜଣଙ୍କ ଜାଣିପାରି ବିବାହକୁ ବିରୋଧ କରିଥିଲେ। ଫଳରେ ତାଙ୍କୁ ମାରପିଟ କରାଯିବା ସହ ବିଭିନ୍ନ ପ୍ରକାର ନିର୍ଯାତନା ଦିଆଯାଇଥିବା ଅଭିଯୋଗ କରିଛନ୍ତି ଦଲାଲଙ୍କ କବଳରୁ ମୁକୁଳି ଆସିଥିବା ଯୁବତୀ। ସେଠାରୁ ଖସି ଆସିବାକୁ ଚେଷ୍ଟା କରିବା ବେଳେ ଧରାପଡ଼ି ପୁଣି ମାଡ଼ ଖାଇଥିବା ନେଇ ଅଭିଯୋଗ କରିଛନ୍ତି।
बोले थे घर का काम करना वहाँ पे, तो मैं घर का काम सारा कुछ कर रही थी, खाना वाना सब बना रही थी। उसके बाद 6 जुलाई को मेरे को पता चला कि मेरे शादी करा देंगे ये लोग अखिलेश गोस्वामी के साथ। तो मैं उसी रात को 2 बजे निकल के भाग गई थी वहाँ से। पकड़े जाने के बाद वो लोग मेरे को घर लेके आए, मारे, टॉर्चर किए, बहुत मारे मेरे को। 2-3 दिन जैसे कमरे में बंद करके रखे। वो मैं उनसे जब सवाल करी कि तुम लोग मेरे साथ ऐसा क्यों कर रहे हो, तो उन्होंने बोला कि हम लोग तुम्हें 2 लाख रुपए में ख़रीद के लाए हैं, हमारी मर्जी, हम लोग तुम्हारे साथ कुछ भी कर सकते हैं।
ଗତ ଜୁନ୍ 4 ତାରିଖରେ ଦୁଇ ଜଣ ସ୍ଥାନୀୟ ମହିଳା ଦଲାଲ ଅସହାୟତାର ସୁଯୋଗ ନେଇ ଯୁବତୀଙ୍କୁ ସାଙ୍ଗରେ ମଧ୍ୟପ୍ରଦେଶ ନେଇଯାଇଥିଲେ। ସେଠାରେ ତାଙ୍କୁ ବିକ୍ରି କରାଯାଇଥିଲା। 2 ଲକ୍ଷ ଟଙ୍କା ଫେରାଇ ନଦେଲେ ସେଠାରୁ ଯାଇପାରିବେ ନାହିଁ ବୋଲି ଦଲାଲମାନେ କହିଥିଲେ। ପରେ ସୁଯୋଗ ପାଇ ସେ ଲୁଚି ସ୍ଥାନୀୟ ଷ୍ଟେସନରେ ପହଞ୍ଚି ଟ୍ରେନ୍ ଯୋଗେ ରାଉରକେଲା ଫେରିଥିଲେ। ପରିବାରକୁ ସମସ୍ତ ଘଟଣା ଜଣାଇବା ପରେ ଥାନାରେ ଲିଖିତ ଅଭିଯୋଗ କରାଯାଇଛି। ପୁଲିସ ମାମଲା ରୁଜୁ କରି ଫେରାର ମହିଳା ଦଲାଲ ଓ ତାଙ୍କ ସହଯୋଗୀଙ୍କୁ ଧରିବା ପାଇଁ ଚଢ଼ଉ ଜାରି ରଖିଛି।
ଏଇଠି ସିଣ୍ଡିକେଟ୍ ପୁରା ଏଇଠି ସୁନ୍ଦରଗଡ଼ ଜିଲ୍ଲା ତ କାମ କରୁଛି। ଆମେ ଦେଖେଇଲା ପରେ ବି ପୋଲିସ କିଛି କରୁନାହାନ୍ତି। ତାଙ୍କ ନାଁ ଦେଲା ପରେ, ଆଡ୍ରେସ୍ ଦେଲା ପରେ ବି ପୋଲିସ କିଛି ଷ୍ଟେପ୍ ନେଉନାହାନ୍ତି। ଦିଲ୍ଲୀ ଯାଇକି ତାଙ୍କ ପ୍ଲେସମେଣ୍ଟ ସେଣ୍ଟରକୁ ବି ଆମେ ଦେଖେଇଦେଲୁ, ତଥାପି ସେମାନେ କିଛି କରୁନାହାନ୍ତି। ସେ ଗୋଟେ ଯେଉଁ ଝିଅଟା ମୁଁ କହୁଛି, ସେ ଯାଇଛି, ସେ ଗାଁ ପାଖର ଦୁଇ ଜଣ ଆଦିବାସୀ, ଜଣେ ସ୍ତ୍ରୀ ଲୋକ, ଜଣେ ପୁରୁଷ ଲୋକ, ତାଙ୍କୁ ଚିହ୍ନେଇଲା। ଆଜି ପର୍ଯ୍ୟନ୍ତ ସେ ଆରେଷ୍ଟ ହେଲା ନାହିଁ। ଆଜିକି 5-7 ବର୍ଷ ହେଲାଣି, ଏବେ ବି ବ୍ରାହ୍ମଣୀ ତରଙ୍ଗ ଥାନାରେ ପେଣ୍ଡିଂ ଅଛି।
ଏନେଇ ଏକ ବଡ଼ ନେଟୱାର୍କ କାମ କରୁଛି। ତେବେ ଏ ଘଟଣା ଜଣାପଡ଼ିବା ପରେ ଏକଥା ଗୋଟିଏ ପ୍ରକାର ସ୍ପଷ୍ଟ ହୋଇଛି। ତେବେ ଏନେଇ ପୋଲିସ ବର୍ତ୍ତମାନ ତଦନ୍ତ ଜାରି ରଖିଥିବା ବେଳେ ଏହି ସିଣ୍ଡିକେଟ୍କୁ ଭାଙ୍ଗିବାକୁ ପୋଲିସ କ'ଣ ପଦକ୍ଷେପ ନେଉଛି ତା ଉପରେ ରହିଛି ସମସ୍ତଙ୍କ ନଜର। ରାଉରକେଲାରୁ_ଏମ୍‌ପି ଗୌତମ ମୈତୀଙ୍କ ସହ ଚିନ୍ମୟ ମିଶ୍ର, କନକ ନ୍ୟୁଜ୍।